ଦଶହରାରେ ଦୁଇ ସୁପରଷ୍ଟାର ହେବେ ମୁହାଁମୁହିଁ। ଗୋଟେ ପଟେ ସୁପରଷ୍ଟାର ଅନୁଭବ ମହାନ୍ତି, ଆଉ ଗୋଟେ ପଟେ ସୁପରଷ୍ଟାର ବାବୁସାନ ମହାନ୍ତି। ଅଫିସିଆଲ କନଫର୍ମେସନ ହେଇସାରିଛି, ଅନୁଭବ ମହାନ୍ତିଙ୍କର ରାବଣ ଆସୁଛି ଦଶହରାରେ, ଯିଏକି ୱାର୍ଲଡ ୱାଇଡ ରିଲିଜ ହବ ବୋଲି ଅନୁଭବ ମହାନ୍ତି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି। ରାବଣ ଦୁଇଟି ପାର୍ଟରେ ହବ ବୋଲି ସେ କହିଛନ୍ତି। ଫାଷ୍ଟ ପାର୍ଟ ରିଲିଜ ହବ ଏଇ ଦଶହରାରେ। ଅନୁଭବ ମହାନ୍ତିଙ୍କୁ ଟକ୍କର ଦେବାକୁ ଆସୁଛନ୍ତି ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି। ବାବୁସାନଙ୍କର ମାଲ୍ୟଗିରି ୱାର୍ଲଡ ୱାଇଡ ରିଲିଜ ହବ ବୋଲି ଏମିତି ଶୁଣା ହଉଛି, ଆଉ ଡାଇରେକ୍ଟର ଦଶହରାରେ ରିଲିଜ କରିବାକୁ ଟ୍ରାଏ କରୁଛନ୍ତି ବୋଲି ଏମିତି କହିଛନ୍ତି। ମାଲ୍ୟଗିରି ଦଶହରାରେ ରିଲିଜ ହେଇପାରିବ କି ନାହିଁ, ଆପଣଙ୍କୁ କଣ ଲାଗୁଛି? ମାଲ୍ୟଗିରି ଦଶହରାରେ ରିଲିଜ ହେଇପାରିବ କି ନାହିଁ, କମେଣ୍ଟରେ କୁହନ୍ତୁ। ମାଲ୍ୟଗିରିରେ ଆକ୍ଟର ଅଛନ୍ତି ବାବୁସାନ ମହାନ୍ତି, ଅମ୍ଳାନ ଦାସ ଆଉ ସିଦ୍ଧାନ୍ତ ମହାପାତ୍ର। କିଛି ଲିକ୍ସରୁ ଜଣାପଡ଼ିଛି ଯେ ମାଲ୍ୟଗିରିର 50% ସୁଟିଂ ସରିଯାଇଛି। ଗୋଟେ ସାଇଡ୍ରେ ଅନୁଭବ ମହାନ୍ତି, ଆଉ ଗୋଟେ ସାଇଡ୍ରେ ବାବୁସାନ, ଅମ୍ଳାନ ଆଉ ସିଦ୍ଧାନ୍ତ ମହାପାତ୍ର। ଆପଣଙ୍କୁ କଣ ଲାଗୁଛି, କାହା ମୁଭିର କ୍ରେଜ୍ ରହିବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଗକୁ ଏମିତିକା ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।